ଖାଲି ପାଣି, ମାନେ ଅମୃତ ଅମୃତ। କ'ଣ?
ଚୁନୁ ମୋ ଝିଅ।
ଚୁନୁ ତୋ ଝିଅ?
ଚୁନୁ ସାଇ ପଡ଼ିଶାଙ୍କ ଝିଅ।
ଚାଉଳ ଚୁନାରେ ପାଣି ମିଶେଇ ଦେଲୁ।
ହୁଁ।
ହଁ, ଏଇଟା ନେଇକି ଡାଇରେକ୍ଟ ପକେଇବୁ। ଜିଜି, ଟିକେ ହାଇ କରିଦେ।
ହାଇ।
ହାଇ କ'ଣ? କିଏ ମରିଗଲା ଭଳିଆ ହାଇ ଏମିତି କହ।
ହାଇ।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, welcome back to my YouTube channel Everyday ଶୁଭଶ୍ରୀକୁ ଆପଣଙ୍କୁ ବହୁତ ସାରା ର ର ର ର ର ବାବା ର, ମୁଁ ଗାଧେଇକି ଆସିଛି ଏବେ। ଆପଣଙ୍କୁ ବହୁତ ସାରା welcome. ଓହୋ, ତ ଆଜି ବଡ଼ ଓଷାର ଆପଣଙ୍କୁ ବହୁତ ସାରା ଶୁଭକାମନା। ଆପଣମାନେ ତ ଡଙ୍ଗା ଭସାରେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଡଙ୍ଗା ଭସେଇ ସାରିଲେଣି ନା ନାଇଁ? ମୋର ଡଙ୍ଗା ଭସା ବାଲା ବ୍ଲଗ୍ଟା କାଲି ଆଣିବି। ତ ଆପଣଙ୍କ ଘରେ ବଡ଼ ଓଷା ହୁଏ ନା ନାହିଁ, ମୋତେ ଟିକେ କମେଣ୍ଟରେ କହିବେ। ଆଉ ଯଦି ହୁଏ, କେମିତି କ'ଣ ସମସ୍ତେ ମିଶିକି? ଆମର ଆକ୍ଚୁଆଲି ଗୋଟେ ବହୁତ ବଡ଼ ହଣ୍ଡାରେ ହୁଏ, ମାନେ ଚୁଲି ଫୁଲି ବନେଇକି ବନାନ୍ତି। କିନ୍ତୁ ଏଇଥର ମେ ବି ଏଇଥର ଗ୍ୟାସ୍ରେ ବନା ହେବ। କ'ଣ ପାଇଁ ନା ଜେଜେଙ୍କର ଦେହ ଫେହ ଟିକେ ଖରାପ ରହୁଛି। ଜେଜେ ହିଁ ବନାନ୍ତି, ଜେଜେ ପାପା ମିଶିକି। ତ ଜେଜେ ଟିକେ ହେଲ୍ପ କରିପାରିବେନି, ପାପା ଏକଲା ଏତେ କଥା କରିପାରିବେନି। ତ ସେଇଥିପାଇଁ ମେ ବି ସିଓର ନୁହଁ, ବଟ୍ ଚାଲନ୍ତୁ ଦେଖିବା ମମି କ'ଣ କ'ଣ ସବୁ ଆରମ୍ଭ କଲାଣି। ଗାଧେଇକି ଆସିଲି ଏପାକୁ ଟିକେ ବୁଲିବା ପାଇଁ, ତ ସେଥିପାଇଁ ଭାବିଲି ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଯାଇକି ଦେଖିବା କେତେ ବାଟ ଆଗକୁ ଗଲାଣି ସବୁ କାମ। ଏ ଦେଖନ୍ତୁ, ମମି କେମିତି କରିକି ପକେଇଛି ରୋଷେଇ ଘର ପୁରା। ମମି, କ'ଣ କରୁଛୁ ଏଗୁଡ଼ା?
ଆଜି ପା ବଡ଼ ଓଷା।
ବଡ଼ ଓଷା ଯେ, ତୁ କରୁଛୁ କ'ଣ?
ହଁ, ଏଇଟା ସଜାଡୁଛି ସବୁ। ଏଇ ମସଲା, ବଡ଼ ଓଷାର ମସଲାଟା ଏଇଟା ମେନ୍।
କ'ଣ କ'ଣ ମସଲା ଟିକେ କହିଦେ।
ଏଇଟା ହେଇ ଏଇ ମସଲା ତ, ଆଉ ମୁଁ ଏଗୁଡ଼ା ଜାଣିଛି କି?
ଓହୋ, ଏଇଟା ସବୁ ଚେର ଚେରମୂଳି ଭଳିଆ ଦେଖାଯାଉଛି।
ମୋ ଘର ଯାଜପୁର।
ମୁଁ ପା ଗାଧେଇକି ଆସିଛି ମୁଣ୍ଡ ଧୋଇକି।
ଆଉ ଏଇଟା ପଞ୍ଚାମୃତର ଚୁଟି ପାଣି ପଡ଼ିବ।
ଏଇଟା ପଞ୍ଚାମୃତ, ଏଇଟା ଛେନା।
ହଁ, ନଡ଼ିଆ ସବୁ।
ସବୁ ଭୋଗ ମାନେ ମସଲା ସବୁ, ଗରମ ମସଲା ଯେତେ ସବୁ ଗୋଟା ଗରମ ମସଲା। ଭଲସେ ଦେଖନ୍ତୁ। ହଁ।
ଏଇଟା କ୍ଷୀର, ଏଇଟା କାଜୁ।
ତାହେଲେ ଗ୍ୟାସରେ ହବ ନା ମମି, କ'ଣ?
ହଁ, ଗ୍ୟାସରେ ହବ। ଆଉ ଚୁଲିରେ ଏଥରକ ହେଇପାରିବନି।
ଚୁଲିରେ ଏଥର ହେଇପାରିବ?
ଜେଜେ ଦେହ ଭଲ ନାହିଁ, ପାପା ଅଫିସ।
ଓହୋ।
ଆଉ ତେଣୁ କରିକି ଆମେ ଗ୍ୟାସରେ କରିମୁ ଆଉ।
ଓହୋ, ହଉ ଆଉ ଗ୍ୟାସରେ ହବ। ତୁ ବନେଇବୁ?
ହଁ।
ମାମା ବନେଇବେ?
ହୁଁ।
ଦହି ଫହି ପଡ଼େନି ବୋଧେ?
ନା।
ଗ୍ୟାସ୍ ତାହେଲେ ଗୋଟେ ଟାଙ୍କି ଆଜି ସରିଲା।
ହଁ।
ଏ ଭାଇ, ଏତିକି ଚିନି ପଡ଼ିବ?
ହଁ।
ମମି, ମୁଁ ଆଜି କିଛି ଖାଇବିନି କି?
ହଁ, ଖାଇବୁ।
କେତେବେଳେ ଖାଇବି? କାଲି?
ହଁ, ଆଉ ତୁ ଏଇଲା ବା ଗାଧେଇକି ଆଇଲୁ।
ତୁ ଖାଇସାରିଛୁ ନା?
ନା, ମୋର ତ ଉପାସ।
ଓହୋ, ଉପାସ।
ଖାଇନି।
କି ଉପାସ? ଓହୋ, ବଡ଼ ଓଷା ଉପାସ।
ହୁଁ।
ଓହୋ।
ମସଲା ସବୁ ପଡ଼ିବ। ଆଉ ବଡ଼ ଓଷା ଭୋଗର ଯେଉଁ ମସଲା ବିକ୍ରି ହୁଏ ଏଠି, ସେଇ ମସଲାଟା ତ ମେନ୍।
ସବୁ ଗୁଡ଼ା ସେଗୁଡ଼ା ପକେଇଦେଲୁ?
କୋଉଗୁଡ଼ା?
ନା ଏଇଟା ନିଜେ ତିଆରି କଲୁ?
ଏଇଟା ନିଜେ ତିଆରି କଲି ନା, ସେଟା ସବୁ ଗୋଟା ଥିଲା, ତାକୁ ଏଇନା ତିଆରି କଲି।
ଓହୋ।
ଏଇ ମସଲାଟା ବହୁତ ବାସ୍ନା। ଏଇ ମାନେ ବଡ଼ ଓଷାର ଭୋଗର ଏଇ ମସଲାଟା ହିଁ ଟେଷ୍ଟ, ମାନେ ବାସ୍ନା କରେ। ଏଇଥିପାଇଁ ସେ ଭୋଗ ଭଲ ଲାଗେ, ଏଇ ମସଲାଟା ଯୋଗୁଁ।
ହୁଁ, ଏଇଟା ପୁରା ନିଜେ ଗ୍ରାଇଣ୍ଡ କଲୁ ଏଇନା? ନା?
ସବୁ ମସଲା ମିଶିକି ଗ୍ରାଇଣ୍ଡ ହେଲା। ପାଣି ଦିହରେ ପଡ଼ିବ ମାନେ ନା କ୍ଷୀର।
ଆଉ ବନେଇଲା ବେଳେ ପ୍ରୋସେସଟା ଦେଖେଇଦେବା ନା। ହଉ, ମୁଁ ଯାଉଛି ଖାଇବି। ବେଷ୍ଟ ଖାଇବା ହେଲା ହବିଷର ଅରୁଆ ଭାତ, ଏଇଟା ଖଟା, ଏଇଟା ଯେଉଁ ପାଣିଟା, ଯେଉଁ ଖଟା ପାଣିଟା, ଏଇଟା ଦହି କାକୁଡ଼ି ସାଲାଡ଼, ଆଉ ଏଇଟା ହେଲା ମେନ୍ ଜିନିଷଟା, ମୁଗ ଡାଲି, ପୁରା ବହଳିଆ ବହଳିଆ ମୁଗ ଡାଲି। ଏଇଟା ହରଡ଼ ଡାଲି, ଫୁଲ ବଡ଼ି, କଖାରୁ ବଡ଼ି, ଏଇଟା ହେଲା ମଟର ଘୁଗୁନି ଆଉ ବୁଟର ଗୋଟେ ତରକାରୀ ଗୋଟେ କରିଛି। ଏଇଟା ସବୁ ପିଆଜ ରସୁଣ, ଏ ଦୁଇଟା ପିଆଜ ରସୁଣ, ଏଇଟା ସବୁ ବିନା ପିଆଜ ରସୁଣର। ଆକ୍ଚୁଆଲି ମୁଁ ସବୁଦିନ ଏଇ ତିନିଟା ହିଁ ଖାଉଥିଲି, କିନ୍ତୁ ଆଜି ଭାବିଲି ଟିକେ ଏଇ ଦୁଇଟା ଆଡ଼୍ କରିବି। ଏଇଟା କାଲି କିଣିକି ଅଣା ହେଇଥିଲା, ତ ମିଶେଇକି ଖାଇଦେବି ଆଉ କ'ଣ। ତ ସାଙ୍ଗମାନେ, ଏଇଟା ହେଲା ମୋର ଅରୁଆ ଭାତ ଆଉ ଏଇଟା ମୁଗ ଡାଲି, ଯେଉଁଟାକି ଗୋଳେଇକି ଖାଉଛି ମୁଁ। ଘିଅ ବି ଟିକେ ବଢ଼ିଛି ୟା ଦେହରେ, ବଢ଼ିଆ ଟେଷ୍ଟି ଲାଗୁଛି। ମାନେ ଖାଇନି, ବଟ୍ ସବୁଦିନ ତ ଖାଉଛି, ଟେଷ୍ଟି ଲାଗିବ ହିଁ, ତ କହିବାଟା ନିହାତି ଜରୁରୀ, ନ ଖାଉଣୁ। ତ ଚାଲନ୍ତୁ ନେବି ମୋର ଫାଷ୍ଟ ବାଇଟ୍। ହବିଷର ଆଜି କ'ଣ ଆଜି ବଡ଼ଓଷା। ତା ସହିତ ଆମ କେଉଁଝରିଆ ଫୁଲ ବଡ଼ି, ଯୋଉ ମଜା! କାକୁଡ଼ି ସାଲାଡ଼।
ସବୁଠୁ ଇଣ୍ଟରେଷ୍ଟିଂ ଏଇ ଖଟା ପାଣି। ଆପଣ ଭାବୁଥିବେ ଏଇଟା ଖାଲି ପାଣି, ମାନେ ଅମୃତ, ଅମୃତଠୁ କମ୍ ନୁହଁ, ଏଇଟା ହିଁ ଅମୃତ। ଭାଇ, କି ପାଣି, ମଜା ହେଇଯାଉଛି। ତ ସାଙ୍ଗମାନେ, ଆପଣମାନେ ଏମିତି ଦେଖୁଥିଲେ ମୁଁ ଖାଇପାରିବିନି। ମୁଁ ଖାଇସାରେ, ତାପରେ ଆପଣଙ୍କ ସହିତ କଥା ହେବି, ହେଲା। ହେଇଲୋ। କ'ଣ ଫୁଙ୍କୁଛୁ?
ଆଉ ଥରେ ହବ।
ଏଇଠି ଏମାନେ ଏବେ ଜିଜି କ'ଣ କରିବୁ କହ ଟିକେ, କ'ଣ କରିବୁ ଏପଟେ କହୁନୁ।
ଚୁଲି ବନ୍ଦାଯିବ।
ଏଇଠି କହୁନୁ କହ।
ଚୁଲି ବନ୍ଦାଯିବ, ହାଣ୍ଡି ବନ୍ଦାଯିବ।
ହାଣ୍ଡି ବନ୍ଦାଯିବ, ଚୁଲି ବନ୍ଦାଯିବ।
ଏଇ ଦୁଇଟା ହୁଳହୁଳି ପକେଇବ। ହାଣ୍ଡିରେ ଟିକେ ପାଣି ଦେଇକି କରିବା ନା ଆଗେ ବସେଇଦେବା?
ନା, ଘିଅ ଟିକେ ବସେଇବୁ।
ହଁ।
ଘିଅ ଟିକେ ପକେଇବୁ ଆଗେ।
ଆଗେ।
ପଡ଼ିଲା, ଘିଅ ପଡ଼ିକି ବସିବ।
ଦେ, ବନ୍ଦା। ନିଅ, ଏଇଟା ଫୁଲ ନିଅ। ହଁ, ହୁଳହୁଳି ପକା।
ସେଇଟା ମମି କ'ଣ କରୁଛୁ?
ଏଟା ଆଗେ ଘିଅ ପଡ଼ିଲା, ତାପରେ ତେଜପତ୍ର ଆଉ ବାଦାମ ଟିକେ ଖାଲି ଘିଅରେ ଭାଜି ଦଉଛି।
ବଢ଼ିଆ ବାସ୍ନା ହଉଛି କିନ୍ତୁ, ପୁରା ଘିଅ ଘିଅ। ତାପରେ ଏବେ କ୍ଷୀର ଢଳା ହବ। ଆର କ୍ଷୀର ପ୍ୟାକେଟ୍ ଦେବି ନା କ୍ଷୀର?
ଆଉ ଗୋଟେ ଆଣ।
ହଉ ଯା।
ତାପରେ ପାଣି
ଏଇଟା ଭଲ ପାଣି। ଏଇଟା ଦେଖନ୍ତୁ, ସେମାନେ ହବିଷ ପାଇଁ ଏଠି କେତେ ଜିନିଷ ଆଣିକି ରଖା ହେଇଥିଲା ହବିଷ ପାଇଁ। ଏଇଟା ଚାଉଳ ଚୁନାଟା ମୁଁ ଦେଖିବା ପାଇଁ ଆପଣଙ୍କୁ ଭୁଲି ଯାଇଛି। ଏଇଟା ହିଁ ଚାଉଳ ଚୁନା, ଯେଉଁଥିରେ ହୁଏ ଚାଉଳ ଚୁନା। ଏଇଟା ଚଉତି, ଏଠି କଦଳୀ ବଦଳୀ ଏସବୁ ରଖାହେଇଛି। ଆଉ ଏଠି ଦେଖନ୍ତୁ ତାଙ୍କର ହବିଷର ଜିନିଷ ସବୁ, ଉପମା ସୁଜି ବୁଜି ହେବା ପାଇଁ କେତେ ସବୁ ପୁରା ଭରା ପୁରା ଜିନିଷ। ଲୁଣି।
ଏଟା ଲୁଣ।
ଦେଖନ୍ତୁ, ଏଇଟା କି ଲୁଣ?
ଏଟା ଏଇ ପା କ'ଣ ଘୋଡ଼ା।
ଘୋଡ଼ା ଲୁଣ।
ହଁ, ଘୋଡ଼ା ଲୁଣ।
ଓହୋ।
ଗୋଡ଼ା ନେଇ।
ଆଉ?
ଗୋଡ଼ା।
ଗୋଡ଼ା।
ଗୋଡ଼ା ଲୁଣ, ଗୋଡ଼ା।
ଗୋଡ଼ା।
ଲୁଣ ପକାନ୍ତି କି ଏଠି?
ହଁ, ଆଉ ଲୁଣ ନ ପକେଇଲେ ତାର ସ୍ୱାଦ
ସବୁ ଜିନିଷରେ ଲୁଣ ପକେଇବ ନା।
ମାନେ ଖାଲି ଚିନି ପକା ହବ।
ଅଳତା ଟିକେ ପିନ୍ଧୁଛି ପା, ଅଳତା ପିନ୍ଧିକି ବନ୍ଦାନ୍ତି।
ଓହୋ, ମମି ଅଳତା ଲଗେଇ ଦଉଛି। ଆଉ ତୁ ହୁଁ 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 କିସ ଗୀତ ଗାଉଛୁ? ଅଳତା ଲଗାଉଛୁ, ଫେର ଗୀତ ଗାଉଛୁ।
ସେଟା ତାଙ୍କର ଗୀତ। ଗୀତ ନ ବୋଲେ ଆଉ ବସି ହବ କି ଖାଲି?
ହଉ, ଲଗା ଅଳତା, ଯାଏ ବାହାରୁ ବେଢ଼ ମାରିକି ଆସିବି। ଜିଜି, ଟିକେ ହାଇ କରିଦେ।
ହାଇ।
ହାଇ କ'ଣ, କିଏ ମରିଗଲା ଭଳିଆ ହାଇ ଏମିତି କହ।
ହାଇ।
ଆସିଥିଲି ବାଡ଼ିଆଡ଼େ, ମୋ କାମ ହେଲା ଆମ୍ବ ପତ୍ର, ଆମ୍ବ ଡାଳ ନେବା ପାଇଁ। ସେପଟେ ଯେଉଁ ଆମ୍ବ ଗଛ ଥିଲା ସେଇଟା ତ କାଟି ଦେଇଛନ୍ତି। ଏଠି ପୁଣି 7 ଟିକିଆ ନହେଲେ 5 ଟିକିଆ, ସେମିତି ତ ଆମ୍ବ ପତ୍ର ନିଆଯାଏନି, ଆପଣମାନେ ତ ଜାଣିଥିବେ। ମାନେ ପୂଜା ପାଇଁ ଯେଉଁଟା ଲାଗିବ, ଫଳନ୍ତି ଗଛ ହେଇଥିବ ଆଉ 7ଟା ନହେଲେ 5ଟା ହେଇଥିବ। ଏଠି ଦେଖନ୍ତୁ କେମିତି ଆମର ହବିଷରେ ଭୋଗ ଦିଆ ହେଇ କେତେ ଚଉତି ହେଇଗଲାଣି।
ସବୁଦିନ ଗୋଟେ ଗୋଟେ, ସବୁଦିନ ଗୋଟେ ଗୋଟେ। 1, 2, 3, 4, 5, 6 ବିଷ 7 ଦିନ, 6 ଦିନରେ 6ଟା ଦିଆହେଇଛି। କାଲି ଆଉ ଗୋଟେ ଦିଆହେବ, 7ଟା। କ'ଣ କ'ଣ ପୋକ ଜୋକ ପଶି ପୁଷା ଯିବେ ଯଦି କାମୁଡ଼ି ଦେବେ, ମୋ ବେଳା ଭଲ ନାହିଁ। ହଁ, ବେଲପତ୍ର କହିଥିଲା ନେବା ପାଇଁ। ଆଜି ଯେହେତୁ ବଡ଼ ଓଷା, ଶିବ ଠାକୁରଙ୍କର ପୂଜା, ତ ବେଲପତ୍ର ତ ନିହାତି ନେବା କଥା। ଛୋଟ ଛୋଟ ଦେଖିକି ଭଲ ଭଲ ବେଲପତ୍ର ନେଇଯିବା। ସେଟା ପୁଣି ତାର ବି ପୁଣି ଅଛି କି 3 ଟିକିଆ, ଏମିତି 3 ଟିକିଆ ବେଲପତ୍ର ନେବା କଥା। ଆପଣମାନେ ତ ଜାଣିଥିବେ, ମୁଁ ଖାଲି କହିଦେଉଛି। କେତେଟା ବେଲପତ୍ର ଆଉ ପଚାରିନି ତାକୁ। ନେଇଯିବା କେତେଟା, 8 10ଟା ନେଇଯିବା ନା କ'ଣ କହୁଛନ୍ତି? ହଉ ସାଙ୍ଗମାନେ, ମୁଁ ଟିକେ ମୋବାଇଲଟା ରଖିଦିଏ, ନହେଲେ ରଖିବା ପାଇଁ ଜାଗା ନାହିଁ ହାତରେ, ଦୁଇ ହାତରେ ଧରିବି ନା। ଠିକ୍ ଅଛି। ଏଇଟା ଚାଉଳ ଚୁନାରେ ପାଣି ମିଶେଇ ଦେଲୁ। ହଁ, ଏଇଟା ନେଇକି ଡାଇରେକ୍ଟ ପକେଇବୁ।
ବାଡ଼ିଟା ତାର ଥାଇ, ଆଉ କୋଉଠି ଖୋଜି ମିଳିଲା? ହଁ, ଧର।
ମୁଁ
ଘାଟିବ ପା, ମୁଁ ଢାଳିବି। ନହେଲେ ତୁମେ ଟେକି ପାରିବନି।
ନାଇଁ।
ତଳୁ।
ଭଲ ଦେଖାହେଲାଣି ଆଉ କଲର୍ ଭଲ ଆସିଛି।
ନ ହଉ।
କ'ଣ ମମି, ହେଇଗଲା?
ହଁ।
ପୁରା ରେଡ଼ି। ଦେଖନ୍ତୁ କେମିତି ଗରମା ଗରମ ପୁରା ଧୂଆଁ ବାହାରୁଛି। ଭୋଗ କେତେବେଳେ ଦିଆହବ?
ସନ୍ଧ୍ୟାବେଳେ।
ଏଇନା ଖାଲି କରିକି ରଖିଦେଲୁ।
ହୁଁ।
କାଜୁ ଫାଜୁ ସବୁ ପକେଇଛୁ ନା?
ହଁ।
ଚୁନୁକୁ ମୁଁ ତାର ଇଏରୁ ନେଇକି ଆସିଲି। କେଉଁଠୁ ରହବେ, ମାଇକ୍ କାଇବେ ମା? ହଁ, ମାଇକ୍ ପୁରେଇନି। ତ ଚୁନୁକୁ ମୁଁ ନେଇକି ଆସିଲି ତାର ହଷ୍ଟେଲରୁ। କାଲି ଡଙ୍ଗା ଭସା ଅଛି ଯେହେତୁ, ଏଇଠି ପ୍ରସାଦ ଦିଆହେଉଥିଲା। ଆଉ କେହି ନାହାନ୍ତି ମାଉସୀ, ଆମେ ହିଁ 2 ଜଣ ଆସିଥିଲୁ। ଏଇଟା ମନ୍ଦିର, ଏଇଟା କେଉଁ ମନ୍ଦିର ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ କହିବେ, ଠିକ୍ ଅଛି? ଆଜ୍ଞା, ଏ ଗୋଟେ ଜାଗା ଦେଇଥାନ୍ତୁ।
ନା, 2 ଜଣ 2ଟା ନିଅ।
ହଁ, ନା, ଆମେ ଗୋଟେରେ ଖାଇଦେବୁ, ଆମ ଘରେ ହେଇଯିବା।
ତମ ଘରେ ହେଇଛି?
ହଁ।
ଗୋଟେ ଏଇଠି ନା?
ଆମର ଶାସନ, ଜନାର୍ଦ୍ଦନପୁର ଶାସନ।
ଜନାର୍ଦ୍ଦନପୁର ଶାସନ।
ହଁ।
ଯିବ ଏଇଖିଣା ଘରକୁ?
ହଁ, ଏଇଠି ଆସିଥିଲୁ ଗୋଟେ କାମରେ।
ଓହୋ।
ହୁଁ।
ତମେ ଆଉ ଗୋଟେ ନିଅ।
ନା, ଗୋଟେ ଖାଇ। ଚାଲ, ଫାଷ୍ଟ ଭୋଗ ଖାଇବା, ଟେଷ୍ଟ କରିବା। ଘର ଛଡ଼ା ବାହାର ଭୋଗଟା ବି ବହୁତ ଟେଷ୍ଟ ଲାଗେ ନା କ'ଣ କହୁଛନ୍ତି ସାଙ୍ଗମାନେ? ଠାକୁରଙ୍କ ଭୋଗ କେବେ ମନା କରିବା କଥା ନୁହଁ। ଜୋତା ଖୋଲିକି ଖାଇବା ନା। ବହୁତ ଟେଷ୍ଟି, ବହୁତ ଟେଷ୍ଟି, ଏକ୍ସଟ୍ରିମ୍ ଏକ୍ସଟ୍ରିମ୍ ଟେଷ୍ଟି। ଚୁନୁ, ଆଉ ଗୋଟେ ହାଣିଆଇ ଖାଇବୁ ଯଦି।
ତାତିଛି, ଧୂଆଁ ବାହାରୁଛି।
ତାତିନି।
ତାତିଛି ନା? ଦେଖ, ଗୋଟେ କାଠି।
କାଠି କ'ଣ ମ?
ମୋ ହାତଟା ଭଲ ନଥିବ।
ପୁରା ଗରମା ଗରମ ଧର।
କି ଫୋନ୍ କରୁଛୁ?
ତ ଏଇଠି ଗାଡ଼ିରେ ଆସିଲା ବେଳେ ଭୋଗ ଖାଇ ଖାଇ ପଳେଇ ଆସିଲି। ଚୁନୁକୁ କହିଲେ ଗାଡ଼ି ଚଲେଇବା ପାଇଁ, ଆଉ ମୁଁ ଏଠି ମୋର ଭୋଗ ଏନ୍ଜୟ କରୁଥିଲି। ବହୁତ ହି ଟେଷ୍ଟି ହେଇଥିଲା ସତରେ।
ତାଙ୍କୁ ବନା।
ସାଙ୍ଗମାନେ, ଆମେ ଏବେ ଘରେ ପହଞ୍ଚି ଯାଇଛୁ। ମମି ଭାବୁଛି ମୁଁ ଚୁନୁକୁ ଆଣିନି ବୋଲି। ତ ଚାଲ, କାହାକୁ?
ତାକୁ ଦେ।
ମାନେ ଦୁଇଟା ଆଖି ଦେଖିପାରୁଛନ୍ତି ନା ନାଇଁ?
ଖାଲି ଦିଟା ଆଖି ଦେଖିପାରୁଛନ୍ତି।
ଖାଲି ବୋଧେ ଦୁଇଟା ଆଖି ଦେଖାଉଥିବ, ଆଉ ତ ସେ ପୁରା କଳା, ଆଉ ତ କିଛି ଆପଣ ଦେଖିପାରୁନଥିବେ। ଏଇ ଦୁଇଟା ଆଖିକୁ ଦେଖନ୍ତୁ। ତୁ ହସନି ଚୁନୁ, ସେ ଜାଣିଦେବ। ମାନେ ପୁରା ଭୂତ, ଯୋଉ ଭୂତ ନଥାଏ, ଏ ଦେଖନ୍ତୁ କେମିତି ଚଳୁଛି ସେ।
ଭୂତ ପଶିକି।
ସେଇଠୁ ଆଉ ଆଗକୁ ଆସୁନି। ଏଇନା ଯଦି ମୁଁ ଡାକିଦେବି ସେ ପଳେଇ ଆସିବ। ଦେଖିବା କି ଗୋଟେ ଟ୍ରାଏ କରିବେ। ସୁବି, କମ୍। ଏ ଦେଖନ୍ତୁ, କିଏ କିଏ କିଏ? ଗୁଡୁ। ସେ ଚୁନୁକୁ କେତେ ଦିନ ପରେ ଦେଖିଲା ତ, ଓ ବାବା ଗୁଡୁ। ସେ ମୋତେ କ'ଣ ପାଇଁ, ଏ ବାବା, ବାବା, ସେ ମୋତେ କ'ଣ ପାଇଁ ଶୁଙ୍ଗୁଛି କହନା? ମୁଁ ଗୋଟେ କୁକୁର ଏ ବାବା, ଗୋଟେ, ହଁ, ଗୋଟେ କୁକୁର ଧରିଥିଲି ଆଜି। ଚୁନୁ କାଇଁ? ସୁବି, ଚୁନୁ କାଇଁ? ତା ଦେହ ଭଲ ନାହିଁ।
ନା, କଣ ହେଇଛି? ଥଣ୍ଡା।
ଝାଡ଼ା ଟିକେ ହେଉଛି, ଝାଡ଼ା ଟିକେ ହେଉଛି। କୁର୍ମି ଖାଇବା ମେଡ଼ିସିନଟା ଖାଇନି ନା, ଆଣି ଆସିଛି ହେଲେ ଦେଇନି ମୁଁ। ଚାଲ ଆ ଘରକୁ। ଏ ରହ ରହ, ଆଉ ଧରିବିନି, ଭୁଲ ହେଇଗଲା। ସେ କେମିତି ଶୁଙ୍ଗୁଛି ଦେଖନ୍ତୁ। ଗୋଟେ କୁକୁର ଧରି ଦେଇଛି ତ ବାହାରେ ଯାଇକି ମୁଁ।
ଚାଲ ଚାଲ ଚାଲ, ହଁ ଚାଲ।
ଚାଲ। ମମି କେମିତି ପଡ଼ିଛି ଖଟ ଉପରେ। କ'ଣ କରୁଛୁ ପଡ଼ିକି? ଭୋଗ ଦେଇ ସାରିଲୁଣି? ରାସ୍ତାରେ ଆଇଲା ବେଳେ ଜଣେ ଭୋଗ ଦେଲା ତ ଖାଇଦେଲି। ଭଲ କଲି। ହଁ, ଗେମ୍ ଖେଳି ଖେଳି ଏଠି ଶୋଇଛି।
ଆଲୋ ମୋ ଛୁଆ, ମୋ ଛୁଆ ଆସିଲାଣି।
ବାପାଙ୍କର ଫୋନଟାକୁ କାଟିଦେବ ଏଇନା।
ହଁ।
ଚାଲ ଚାଲ।
ଚୁନୁ ମୋ ଝିଅ।
କ'ଣ ମମି, କ'ଣ?
ଚୁନୁ ମୋ ଝିଅ।
ଚୁନୁ ତୋ ଝିଅ?
ଚୁନୁ ସାଇ ପଡ଼ିଶାଙ୍କ ଝିଅ ହେଇଥାନ୍ତା।
ନାଇଁ, ଚୁନୁ ମୋ ଝିଅ। ମନ କାଇଁ?
ଏଇ ଦେଖ, ଇଏ କ'ଣ ହେଲା?
ମୋ ଟିଟୁ ମନ କାଇଁ?
ହେଇବେ, ଇଏ ରାଗିଲାଣି। ହେଇ, ଇଏ ରାଗିଲାଣି।
ଛାଡ଼ ଛାଡ଼।
ହଁ, ହେଲା। ହଁ, କହୁଛି ତୁ କର, ନହେଲେ ସେ କରୁ। ଚାଲ ଯିବା ଆମେ ଆର ଘରକୁ, ଚାଲ ଯିବା। ତୋ ବଟଲ କୁଆଡ଼େ ଦେଲୁ ସୁବି, ବଟଲ?
ପେପର ଥୋପେ ଖାଉଥିଲା।
ମାନେ ଦେଖନ୍ତୁ, ଏବେ ରାତି ହେଲାଣି। ଚୁନୁ ତାର ଖାଇକି ଅଲରେଡ଼ି ଭୋଗ ପଳେଇ ଆସିଛି। ଦେଖ ବି ତାକୁ ଦେଖ, କମେଡ଼ି କରୁଛନ୍ତି। ତ ଏଇଟା ଦେଖ, ମୁଁ ମୁର୍ଜ ପକେଇନି, ଏଇଟା ଚୁନୁ ପକେଇଛି। ସେ ତାର ପକଉଛି, ଖାଇସାରିଛି ସେ ଆଜି। ବଡ଼ ଓଷା ଭୋଗ କେମିତି ଲାଗିଲା ଟିକେ କହିଦେ।
ଚୋଖା।
ତ କାଲି ତ ଡଙ୍ଗା ଭସା, ତ ସେଥିପାଇଁ ଏଇଠି ଚାଲିଛି ମୁର୍ଜ। ସମସ୍ତଙ୍କ ଘରେ ମୁର୍ଜ ପକାଉଛନ୍ତି। ଇଏ ଦେଖ ମୁର୍ଜ, ସେ ସେଠି ଜଣେ ଦେଖ ଲ୍ୟାମ୍ପ ଜାଳିକି ମୁର୍ଜ ପକାଉଛି। ଏ ସୋନ, ଭୂତ ଭଳିଆ ଦେଖାହେଉଛି। ଦେଖ, ସମସ୍ତଙ୍କ ଘର ସାମ୍ନାରେ ପଡ଼ୁଛି ମୁର୍ଜ। ଆପଣ ମୁର୍ଜ ପକେଇ ସାରିଲେଣି ନା ନାହିଁ, କମେଣ୍ଟରେ କହିବେ, ଠିକ୍ ଅଛି? ବାକି ଶାସନରେ ରହିଲା ଏଇଟା ଫାଇଦା କି ଗୋଟେ ବଢ଼ିଆ ଭାଇବ୍ସ ଆସେ ଭାଇ ରାତିରେ ସମସ୍ତଙ୍କ ଘର ସାମ୍ନାରେ ଯେତେବେଳେ ସବୁ ଲୋକ ମିଶିକି ସବୁ ପକାଉଥାନ୍ତି, ବଢ଼ିଆ ଫିଲିଙ୍ଗସ୍, ବଢ଼ିଆ। ଏ ଦେଖନ୍ତୁ ୟାଙ୍କର କେମିତି ପକେଇଛନ୍ତି, ବଢ଼ିଆ ପକେଇଛନ୍ତି ସମସ୍ତଙ୍କର। ଏ ଟୁଇ, ଏ ଟୁଇ, ଏଇଠିକି ଆ। ଏ ହେ, ମାଡ଼ିଦେଲା, ମାଡ଼ିଦେଲା। ଏଇଟା ଦେଖ, ଏଇଟା ଗୋଟେ ୱାଓ, ବଢ଼ିଆ କରିଛି ତ, କେତେ ସୁନ୍ଦର କରିଛି, ବଢ଼ିଆ ଲାଗୁଛି ଭାଇ, ବଢ଼ିଆ କରୁଛୁ ସ୍ୱର୍ଣ୍ଣ, ସତରେ। କାର୍ତ୍ତିକ ପୂର୍ଣ୍ଣିମା କେତେ ବଢ଼ିଆ ଲାଗୁଛି। ସେଇଟା କେତେବେଳୁ ଲାଗିକି କରିଛି, ତଥାପି କେତେ ଘଣ୍ଟା ଲାଗିଛୁ?
2-3 ଘଣ୍ଟା।
3-4 ଘଣ୍ଟା ଲାଗିଛି, 3 ଘଣ୍ଟା ଲାଗିଛୁ। 8ଟାରୁ ବସୁଛୁ ବା, ଆସିକି 10:30 ହେବ। ବଢ଼ିଆ ବନେଇଛି, ବଢ଼ିଆ ବନେଇଛି। ଆମର ତ ଚୁନୁ ଯାହା ବନଉଛି। ଆଉ ଚୁନୁ, ତୋର କାମ ନାହିଁ ବେ, ତୁ 3 ଘଣ୍ଟା ବସିବୁ ଯଦି ସେଇଭଳିଆ ବନେଇବୁ। ତୁ ବି, ଚୁନୁ ବି ବଢ଼ିଆ ବନାଏ ଯେ, 3 ଘଣ୍ଟା ଏଇନା କିଏ ବସିବ? ମୟୂର ବନେଇଲାଣି। ହଉ।
ମାନେ ମୁଁ ପ୍ରାଇଜ୍ ପାଇଥିଲି।
କୋଉଥିରେ ପ୍ରାଇଜ୍ ପାଇଥିଲି?
ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି ମୁର୍ଜରେ।
ବେକାର ବନେଇବାରେ?
ସ୍କୁଲ, shut up.
ଏଇ ଯେଉଁ ପଦ୍ମ ଫୁଲଟା ଆଉ ଏଇ ପାଦଟା ହେଲା ସିଲା କରିକି ଯାଇଥିଲା ହେଲା। ତାପରେ ଦେଖନ୍ତୁ ମୁଁ ଏଇଟା କ'ଣ ବନେଇଛି। ତା ଝିଅର ଚିତ୍ର ବନଉ ବନଉ କ'ଣ ହେଇଗଲା। ସିଏ ସକାଳେ ସେ କବାଟ ଦେଇକି ଶୋଇଲେଣି, ସକାଳୁ ଉଠିକି ଦେଖିଲେ ସଦମାରେ ପଳେଇବ, ଏଇଟା କ'ଣ ବନେଇଛି।